ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତର 20 ନମ୍ବର ଜାତୀୟ ରାଜପଥ ଅଳିଆ ଛକ ବାବା ଆଲୋକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ବିରଜାଙ୍କ ଆଦେଶରେ ଆସନ୍ତା ଜାନୁଆରୀ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏକ ବିରାଟ ବିଶ୍ୱରୂପ ମହାଯଜ୍ଞ ପାଇଁ ଭୂମି ପୂଜା ହୋଇଯାଇଛି। ଏହି ପୂଜାରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଅଶୋକ ବଳ, ସରପଞ୍ଚ ଶ୍ୟାମସୁନ୍ଦର ମାଝୀ, ତାରକ ମହାନ୍ତି ଓ ଅନେକ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ବାବା ଉଦୟାନନ୍ଦ ପର୍ବତଜୀଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଛି। କର୍ତ୍ତା ଭାବେ ଅଜୟ ବୋଇତାଇ ଓ ତାଙ୍କ ଧର୍ମପତ୍ନୀ ଭୂମି ପୂଜାରେ ମୁଖ୍ୟ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଖପାଖ ଅଞ୍ଚଳରୁ 10 ଗୋଟି ଗାଁର ଭକ୍ତମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ନିମନ୍ତ୍ରିତ 20 ଜଣ ସାଧୁସନ୍ଥ ଆସିଥିଲେ। ଶଙ୍ଖ, ହୁଳହୁଳି, ନାମ ସଂକୀର୍ତ୍ତନ, ଆନନ୍ଦ ବଜାରର ଭକ୍ତଙ୍କ ଗହଳିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ବିଶେଷ କରି 500ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଦେଶ ବିଦେଶରୁ ଯୋଗଦେବେ ଓ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର କମିଟିର ମୁଖ୍ୟ ବିଜୟ ବୋଇତାଇ ଓ ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକରେ ଯୋଜନା ସ୍ଥିରୀକୃତ ହୋଇଛି।